ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ମହାପ୍ରଭୁ ଶ୍ରୀ ଯୋଗେଶ୍ୱର କୃଷ୍ଣଙ୍କର ଶ୍ରୀଚରଣ କମଳରେ ଦିବ୍ୟ ଅନନ୍ତ ପ୍ରଣାମ ଜ୍ଞାପନ କରି ଦିବ୍ୟ ଆଜିର ଅନୁଚିନ୍ତା DTV ଓଡ଼ିଆର ଅତି ସୁନ୍ଦର ପ୍ରୟାସ, ଏ ଜଗତରେ ସମସ୍ତଙ୍କ ଭିତରେ କେମିତି ଦିବ୍ୟ ଚେତନା ଜାଗରିତ ହଉ, ଦିବ୍ୟ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁ, ବୁଦ୍ଧି ସମସ୍ତଙ୍କର ଈଶ୍ୱରଙ୍କ ଅଭିମୁଖେ ହଉ, ଏଇଭଳି ଚିନ୍ତାଧାରା ରଖି ଆଜିର ଅନୁଚିନ୍ତା ଆମେ ଆଜି ସମାଜରେ ମଣିଷର ପ୍ରକୃତ ବ୍ୟବହାର, କର୍ତ୍ତବ୍ୟ, କର୍ମ କେମିତି ହେବା ଆବଶ୍ୟକ ଆମେ ଶ୍ରବଣ କରିବା। ମଣିଷଟେ ଜନ୍ମ ହେଇଛି, ତାର ଆଚରଣ ଉଚ୍ଚାରଣ କେମିତି ହେବା ଆବଶ୍ୟକ ଆଜି ଆମେ ଆଲୋଚନା କରିବା। ଆଜିର ଅନୁଚିନ୍ତା ପ୍ରକୃତ ସମାଜରେ ମାର ଚରିତ୍ର କ'ଣ, ଗୋଟିଏ ମାର ହୃଦୟରେ ସନ୍ତାନ ପ୍ରତି କେତେ ସ୍ନେହ, ମମତା, ପ୍ରେମ ଭରିକି ରହିଛି। ଆଜିର ସମାଜରେ ଆମେ ମାଆକୁ ଅବହେଳା କରୁଛେ, ବାପା ମାଆଙ୍କୁ ଆଜ୍ଞା ଅବହେଳା କରୁଛେ। ଆମ ବେଦ କ'ଣ ଲେଖିଲେ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଭାଗବତ କ'ଣ ଲେଖିଲେ? ଆଖିର ବନ୍ଧୁ ଲୋମପତା, କାଳକ ବନ୍ଧୁ ପିତା ମାତା। ଜୀବନରେ ଯେତେ ବନ୍ଧୁ ଥାଆନ୍ତୁ, ବାପା ମାଆଙ୍କ ଭଳିଆ ବନ୍ଧୁ ଆଉ ଜଗତରେ ମିଳିବେନି। ବାପା ମାଆଙ୍କ ଭଳିଆ ଅତିଥି ଜଗତରେ ଆଉ ମିଳିବେନି। ବାପା ମାଆଙ୍କ ଭଳିଆ ତ୍ୟାଗ ସଂସାରରେ କେହି କରିପାରିବେନି, ଯିଏ ସନ୍ତାନ ପାଇଁ ନିଜର ଜୀବନଟାକୁ ବଳିଦାନ ଦେଇପାରନ୍ତି। ମା ଚରିତ୍ରକୁ ଆଜି ଯିବା। ମା କିଏ? ମା ସିଏ ଯିଏ ହଜାରେ ଗୋଇଠା ଖାଇକି ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ରଖି ବିରାଟ ବଡ଼ ସଙ୍କଟକୁ ମୁଣ୍ଡେଇକି ହଜାରେ ଗୋଇଠା ଖାଇକି ଛୁଆକୁ ଜନ୍ମ ଦିଏ, ସିଏ ହେଉଛି ମା। ମା ସିଏ ରାତି ରାତି ନିଦ ହଜେଇ, ରାତି ତମାମ ଓଦା ଝାଡ଼ା ପରିସ୍ରା ନିଜ ଲୁଗାଟାକୁ ଭିଜେଇକି, ରାତି ରାତି ନିଦଟାକୁ ହଜେଇକି ଯିଏ ଛୁଆର ମଙ୍ଗଳ କାମନା କରେ, ସିଏ ହେଉଛି ମା। ମା ହେଉଛି ସିଏ ଜଗତରେ ସକାଳୁ ଉଠି ଭଗବାନଙ୍କୁ ମୁଣ୍ଡିଆଟେ ମାରେ, ମୋ ସନ୍ତାନର ମଙ୍ଗଳ ହେଉଛି। ମା ହେଉଛି ସିଏ। ମା ହେଉଛି ସିଏ ଯିଏ ସ୍ନାନ ପରେ ବୃନ୍ଦାବତୀ ଚଉରା ମୂଳେ 100 ମୁଣ୍ଡିଆ ମାରେ, ମୋ ସନ୍ତାନର ଭବିଷ୍ୟତ ଉଜ୍ଜଳ ହଉ। ସିଏ ହେଉଛି ମା। ଆଜି ଦୁନିଆରେ ଆମେ ମାକୁ ଅବହେଳା କରୁଛେ, ବାପାଙ୍କୁ ଅବହେଳା କରୁଛେ। ଇଏ ହେଉଛି ଆମର ବିରାଟ ବଡ଼ ଭୁଲ। ଆଜି ମା ଚରିତ୍ରଟି ଶ୍ରବଣ କରିବା। ସେଦିନ ମାଟିଏ ପୁଅଟିଏ, ବାପା ମରିଯାଇଛନ୍ତି, ବିଧବା ମାଟେ, ଗୋଟେ ବେଲି ଛୁଆ, ଛୁଆଟିକୁ ମଣିଷ କରିବା ପାଇଁ ବହୁତ କଷ୍ଟ କରିଛି ମା। ଅନ୍ୟ ଘରର ପୋଇଲି ପଇଟି କାମ କରେ, ଆଉ କାମ କରିସାରି କରେ କ'ଣ ନା ଛୁଆର ମଙ୍ଗଳ କାମନା କରି ଅନେକ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ମାର ହୃଦୟରେ। ମା କ'ଣ ସ୍ୱପ୍ନ ଦେଖି? ପ୍ରତ୍ୟେକ ବାପା ମାଆଙ୍କର ଗୋଟିଏ ସ୍ୱପ୍ନ, ପିଲାଟା ଭଲ ମଣିଷ ହଉ, ବଡ଼ ମଣିଷ ହଉ, ମଣିଷ ବଡ଼ ମଣିଷ ଦିନେ ହଉ, ଭଲ ଚାକିରିଟେ କରୁ। ଏଇ ସ୍ୱପ୍ନ ଦେଖି ମା କରେ କ'ଣ ନା ଯେତେବେଳେ ପିଲାଟିକୁ ବଡ଼ ସାହେବ କରିବା ପାଇଁ ସହରରେ ପାଠ ପଢ଼େଇଲା, ନିଜେ ପୋଇଲି ପାଇଟି କାମ କରି ଅନ୍ୟ ଘରର ମୂଲ ମଜୁରୀ ନାଗି ଯାହା ପଇସାଟା ସଞ୍ଚେ ପିଲାଟିକୁ ସବୁ ଟଙ୍କା ଦେଇଦିଏ। ଆଉ ଭଲ ଦରବ ମା ହୃଦୟରେ ଛୁଆଟା ଯାହା ଖାଏ, ଚକୁଳି, ଆରିସା, କାକରା ସବୁ ନେଇକରି ଯାଏ ସତ, କିନ୍ତୁ ଅତି ଦୁଃଖର କଥା କ'ଣ ନା ମାଟା ଯେହେତୁ ଆଖି ଦୁଇଟା ନଷ୍ଟ ହେଇ ନାହିଁ, ଅନ୍ଧ ହେଇଯାଇଛି, ଏ ଆଖି ନଥିବାରୁ ଛୁଆଟା ପାଖକୁ ଯେତେବେଳେ ଟଙ୍କା ପଇସା ଦରବ ଖାଇବା ଜିନିଷ ନେଇକି ଯାଏ, ଛୁଆଟା ମନା କରିଦିଏ, ପରିଚୟ ଦିଏନି ମୋ ମା ବୋଲି। ସାଙ୍ଗମାନଙ୍କୁ ଏଇ ଆମ ଚାକରାଣୀ ଏମିତି ବ୍ୟବହାର କରେ, ଆଉ ମାଆକୁ ଦେଖା ଦିଏନି, ମାଆକୁ ଘୃଣା କରେ। ତ ଯାହାର ପରିଣାମ ସ୍ୱରୂପ ମା ପ୍ରଥମେ ପ୍ରଥମେ ଜାଣିପାରିଲା ମୋ ଛୁଆଟା ମୋତେ ଦେଖା କାହିଁ କରୁନି। ତ ଏମିତି ଅନେକ ବାର ପରେ ମା ଜାଣିପାରିଲା ମୁଁ ଅନ୍ଧୁଣୀ ବୁଢ଼ୀ ବୋଲି, ମୋର ଆଖି ନାହିଁ ବୋଲି ମୋ ଛୁଆଟା ମୋତେ ଦେଖା ଦଉନି କି ପରିଚୟ ଦଉନି। ତ ସଜନ, ତଥାପି ମାଟା ଟଙ୍କା ପଇସା ଦରବ ଦେଇ ଚାଲିଲା। ପିଲାଟା ବଡ଼ ହେଲା ଆଉ ଚାକିରି ବି କଲା, ବଡ଼ ସାହେବଟି ହେଲା। ଆଉ ଯେତେବେଳେ ଚାକିରି, ଭଲ ଚାକିରିଟେ, ବଡ଼ ଚାକିରିଟେ କଲା, IAS ଅଫିସରଟେ ହେଇଗଲା ଆଉ ବାହା ହେଇଗଲା। ବାହା ହେଇକିରି ସହରରେ ରହିଲା। ମାଟା ଖୁସି ହେଇକି ପୁଅକୁ, ଚାକିରିଆ ପୁଅଟାକୁ ଦେଖିବା ପାଇଁ ସେଦିନ ଭଲ ଦରବ ଆରିସା କାକରା ପିଠା ନେଇକରି ଯାଇଛି, ଗେଟ୍ ପାଖରେ ଜଗିଛି ଆଜ୍ଞା ଜଗୁଆଳି। ଯେତେବେଳେ ଜଗିଛି, ସିକ୍ୟୁରିଟିକି କହିଲା, ବାବୁରେ, ମୋ ପୁଅ ବିନୋଦକୁ ଟିକେ ଡାକେ। ନା, ତୋ ପୁଅ କିଏ? ଏ ମା, ପୁଅ କାହାକୁ କହୁଛୁ? ଏ ପରା ଆମ ସାହେବ, ଆମ ବାବୁ ସିଏ। ନା, ତମ ବାବୁ ଟିକେ କହ ତା ମା ଆସିଛି। ଆଜ୍ଞା, ଯେତେବେଳେ ଦରୱାନ ଯାଇ ଖବର ଦେଲା, ବାବୁ ଆପଣଙ୍କ ମା ଆସିଛି। ନା, ଚୁପ୍, ମୋ ମା କିଏ? ମୋ ମା କାହିଁ ସିଏ ହବ? ଏ ସିଏ ଅନ୍ଧୁଣୀ ଚାକରାଣୀ ବୁଢ଼ୀ ଆମର, ଯାହା କହିବୁ ତାଙ୍କ ବାବୁ ଫାବୁ କେହି ନାହାନ୍ତି, ପୁଅ ଫୁଅ କେହି ନେଇ ଯା। ଆଜ୍ଞା, ଦରୱାନ ଯାଇ ଠିକ୍ କଡ଼ା ଜବାବ ଦେଇଦେଲା, ଏ ବୁଢ଼ୀ, ଆ ତୋର କେହି ପୁଅ ଏଠି ନାହିଁ, ତୁ ଚାଲିଯା। ଯେତେବେଳେ ଏମିତି କହିଲେ, ଆମ ବାବୁ ମନା କଲେ ତୁ ପଳା। ଯେମିତି ତୁ ତା ରେରାର ବ୍ୟବହାର କଲା, ମାଟାକୁ ସେଦିନ ହୃଦୟ ବିଦାରଣ ହେଇଗଲା। ମାଟା ସେଦିନ ବିଚାର କଲା, ଧିକ୍ ମୋ ଜୀବନ, ଯେଉଁ ଛୁଆଟାକୁ ଏଡ଼େରୁ ଏଡ଼େ ମଣିଷ କଲି, ନିଜ ପେଟରେ ଓଦାକନା ଦେଇ, ଏଡ଼େ ବଡ଼ ନିଜ ପେଟରେ ଓଦାକନା ଦେଇ ଭଲ ମଣିଷଟେ ଚାକିରିଆ ପୁଅଟେ କରିବି ବୋଲି ଦିନ ରାତି ତମାମ ପରିଶ୍ରମ କରି ପିଲାଟି ପାଇଁ ଏତେ ପରିଶ୍ରମ କଲି, ତ୍ୟାଗ କଲି, ଆଜି ମୋତେ ପରିଚୟ ଟିକେ ଦେଲାନି ମା ବୋଲି ଏଡ଼େ ବଡ଼ କଥା କହି ବିଦା କଲା। ହଉ, ମୋ ଧନର ମଙ୍ଗଳ ହଉ। ଏମିତି ଚିନ୍ତା କରି ବୁଢ଼ୀଟି ପୁଣି ବାଡ଼ି ମାରି ମାରି ଠୁକୁ ଠୁକୁ ଚାଲି ଆସି ଘରେ ପହଞ୍ଚିଲା। ବହୁତ କାନ୍ଦିଲା, ଆଉ ନ ଖାଇ ନ ପିଇ ରୋଷେଇ କରିପାରେନି। ଏମିତି କିଛି ଦିନ ପରେ ବୁଢ଼ୀ ଶେଷ ଅବସ୍ଥା ହେଇଗଲା, ଆଉ ଭଲ କି ଚାଲିପାରୁନି, କଥା କହିପାରୁନି। ତଥାପି ଅସୁମାରୀ ସ୍ୱପ୍ନ ମନରେ, ଟିକେ ମୋ ପୁଅକୁ ଦେଖିଦେବି, ଟିକେ ଛୁଇଁଦେବି, ପଣତ କାନ୍ଧରେ ଘୋଡ଼େଇ ଦେବି, ଆଶୀର୍ବାଦ ଦେଇ ଦେଇକି ଆସିବି। ଏଇ ଭାବନା କରି ବହୁତ କଷ୍ଟରେ କାହାକୁ କାହାକୁ କହିକି ସହରରେ ପହଞ୍ଚି ଯାଇଛି। ପୁଅ ପାଇଁ ସେ ଚକୁଳି ଫକୁଳି କ'ଣ ଭଲ ମନ୍ଦ ପଣତ କାନ୍ଧରେ ବାନ୍ଧିଛି। ଯାଇକିରି ଗଲାବେଳକୁ ଶେଷ ଥର ପାଇଁ ଅନେକ ସ୍ୱପ୍ନ ନେଇକି ଯାଇଛି, ପୁଅକୁ ଟିକେ ଦେଖିବ ଆଖି ପୁରେଇ। ଆଉ ଗଲାବେଳକୁ ସଜ୍ଜନ ଯେତେବେଳେ ପହଞ୍ଚିଗଲା, ପୁଅର ସେଇ ବ୍ୟବହାର, ମନା କରିଦେଲା, ଏଠି ତୋ ପୁଅ କେହି ନାହିଁ, ଯା। ଚାକରକୁ ମନା କରିଦେଲା, କହିଦେ। ଚାକର ଆସି ଠିକଣା ଜବାବ ଦେଇଦେଲା, ଏ ବୁଢ଼ୀ, କାହିଁକି ଆସୁଛୁ? ତୋ ପୁଅ କିଏ ଏଠି ନାହିଁ, ଏଠି ଆମ ସାହେବ ଅଛନ୍ତି, ତୁ ଚାଲିଯା, ଶୀଘ୍ର ଯା। ବୁଢ଼ୀଟି ସେଦିନ ବୁଢ଼ୀମା ଜାଣିଲା, ମୋ ପୁଅଟା ମୋତେ ଜାଣିକିରି ପରିଚୟ ଦେଲାନି। କଇଁ କଇଁ ହେଇ କାନ୍ଦିକି ସେଦିନ ବୁଢ଼ୀ ଲୋକ ମାଟି ମୁଣ୍ଡ ବାଡ଼େଇକି ବହୁତ କଷ୍ଟରେ ଅନ୍ଧୁଣୀ ବୁଢ଼ୀଟେ ରାତି 2 ଘଡ଼ିରେ ଘରେ ପହଞ୍ଚିଲା। ଆଉ ମା ପୁଅ ପାଖକୁ ଚିଠିଟି ଲେଖିଲା, ଧନରେ, ତୁ ଯେଉଁ ମୋତେ ପରିଚୟ ଦଉନୁ ରେ ବାବା, ମୁଁ ଜାଣିଛି। ତୁ ଯେଉଁ ମା ବୋଲି ମୋତେ ଲୁଚେଇଲୁ, ପରିଚୟ ଦେଲୁନୁ, ମୁଁ ଜାଣିଛି ବା ବାବା, ଏ ଅନ୍ଧୁଣୀ ବୁଢ଼ୀଟା ବୋଲି, ଆଖି ନାହିଁ ବୋଲି, ଦେଖିବାକୁ ଅସୁନ୍ଦରିଆ ବୋଲି ତୁ ସାହେବ ହେଇଛୁ, ପରିଚୟ ଦେଲୁନୁ। ଆଜିଠୁ ସହର ରହିଲା ଦିନୁ ତୋ ମାର ପରିଚୟ ଦେଲୁନୁ କି ମା ବୋଲି ଡାକିଲୁନୁ, ଗଲେ ବି ଦୌଡ଼ିକି ମୋତେ ଦେଖା ଦେଲୁନୁ। ଠିକ୍ କଲୁ ବାବାରେ, ଆଜି ତୋ ମାର ଚିଠିଟା ମଲା ପରେ ନିଶ୍ଚୟ ପଢ଼ିବୁ, ଏତିକି ରଖିବୁ କହିକି ଯେତେବେଳେ ଯାଇଛି, ବୁଢ଼ୀଟି ମରିଯାଇଛି। ତ ମଲା ଖବର ଶୁଣିଲା ପରେ ପୁଅ ଆସିଛି ଗାଁକୁ, ବୁଢ଼ୀର ଶବ ସତ୍କାର କରିବ। ଆଉ ଭାବିଲା କୋଉଠି କ'ଣ ବୁଢ଼ୀଟା ଲୁଚେଇକି ରଖିଥିବ। ଦେଖିଲା ବେଳକୁ ତକିଆ ତଳେ ଚିଠିଟି ଲେଖା ହେଇଛି। ଚିଠିଟି ପଢ଼ିଲା ପୁଅ। ମା ଲେଖିଛି ପୁଅ ପାଖକୁ ଚିଠି, ଧନରେ, ତୁ ମୋତେ ମାର ପରିଚୟ ଦେଲୁନୁ କି ଜୀବନରେ ମାଟାକୁ ଦେଖାଦେଲୁନୁ କି ଛୁଇଁଲୁନୁ, କାହିଁକି ନା ମା ମୁଁ ଜାଣିଛି ତୋ ଅନ୍ତର କଥାରେ ମୋତେ ଜନ୍ମ ଦେଇଛି ବାବା। ଶୁଣୁ, ଅନ୍ଧୁଣୀ ବୁଢ଼ୀଟା ବୋଲି, ଆଖି ଦିଟା ନାହିଁ ବୋଲି ତୁ ଯେଉଁ ପରିଚୟ ଦେଇଛୁ, ଶୁଣୁ, ସେଇଥିପାଇଁ ତୁ ମୋତେ ଦେଲୁନୁ। କାହିଁକି ଅନ୍ଧ ହେଇଛି ରେ ଧନ? ଏଇଥିପାଇଁ ପିଲାବେଳେ ତୁ ଚାଟଶାଳୀକି ପାଠ ପଢ଼ି ଯାଇଥିଲୁ, ପାଠ ପଢ଼ିକି ଆସୁଥିଲୁ, ବର୍ଷାରେ ଗୋଡ଼ ଖସିଗଲା, ତୁ ପଡ଼ିଗଲୁ, ଦିଟା ଆଖି ତୋର ନଷ୍ଟ ହେଇଗଲା। ସେଦିନ ମୁଁ ବିଧବାଣୀ ମା ଧନ କୋଉଠୁ ଆଣିବି? ଡାକ୍ତରଙ୍କୁ କହିଲି, ମୋ ମାର ଆଖିଟାକୁ ନେଇଯାଅ, ମୋ ଆଖି ନେଇକି ମୋ ଧନ ଆଖିରେ ଦେଇଦିଅ, ତାରି ଆଖିରେ ମୋ ପୁଅ ଆଖିରେ ମୁଁ ଦୁନିଆକୁ ଦେଖିବି। ତୋ ପାଇଁ ମୁଁ ଆଜୀବନ ଅନ୍ଧୁଣୀ ହେଇଗଲି, ହେଲେ ତୁ ମୋତେ ଚିହ୍ନି ପାରିଲୁନୁ, ମାର ପରିଚୟ ଦେଲୁନୁ। ଯୋଉ ମାଟା ପୁଅ ପାଇଁ ଆଜୀବନ ଅନ୍ଧୁଣୀ ହେଇଗଲା, ସେ ମା ଦିନେ ଛୁଇଁ ପାରିଲାନି ଧନ। ତଥାପି ତ ତୋର ମଙ୍ଗଳ ହଉ, ତୋର ଚଲାପଥ ପୁଷ୍ପିତ କୁସୁମିତ ହଉ, ଆଶୀର୍ବାଦ ଦେଉଛି, ଆଉ ସବୁଦିନ ପାଇଁ ମୁଁ ଚାଲି ଯାଉଛି। ସେଦିନ ପୁଅ ମୁଣ୍ଡ ବାଡ଼େଇ କାନ୍ଦି ପକେଇଲା, ମା ଲୋ, ତୋର ତ୍ୟାଗ ଆଗରେ ସବୁଦିନ ପାଇଁ ମୁଁ ଚିରଋଣୀ, 50 ଜନ୍ମ ତ ଚାକର ହେଲେ ବି ସୁଝି ପାରିବିନି। ମୁଣ୍ଡ ବାଡ଼େଇ ଭୁହ ଭୁହ କାନ୍ଦି ପକେଇଲା ଆଇଏଏସ୍ ଅଫିସର, ମୋତେ କ୍ଷମା କରିବୁ ମା, କ୍ଷମା କରିବୁ, କ୍ଷମା କରିବୁ। ସେଇଥିପାଇଁ ହେ ସଜ୍ଜନ, ମାର ଋଣ 50 ଜନ୍ମ କ'ଣ, 100 ଜନ୍ମରେ ଆମେ ସୁଝି ପାରିବାନି। ଭଗବାନ ରାମ ସେଇଥିପାଇଁ ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋ ଆଜ ପ୍ରେମ ଭଗତି ବସ କୌଶଲ୍ୟା କେ ଗୋଦ। ଭଗବାନ ରାମ ଆସିଥିଲେ ବାପା ମାଙ୍କର ସେବା କରିବା ପାଇଁ। ଆମେ ବାପା ମାଙ୍କର ସେବା କରିବା, ତାଙ୍କ ମନରେ ଦୁଃଖ ଦେବାନି। ଏଇ ବାଣୀ ସହିତ ଆପଣମାନଙ୍କ ଜୀବନ ମଧୁମୟ, ମଙ୍ଗଳମୟ ହେଉ, ସୁଖପ୍ରଦ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।